200 କୋଟି ଟଙ୍କା ଠକେଇ ମାମଲାରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍କୁ ଇଓଡବ୍ଲ୍ୟୁର ଜେରା ଆରମ୍ଭ ହୋଇଛି। ମନି ଲଣ୍ଡରିଂ ମାମଲାରେ ଇଓଡବ୍ଲ୍ୟୁ ଜ୍ୟାକଲିନ୍କୁ ପଚରାଉଚରା କରିଛି ଏବଂ ଏଥିପାଇଁ ତଦନ୍ତକାରୀ ସଂସ୍ଥା ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଥିବା ମଧ୍ୟ ସୂଚନା ରହିଛି। କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖରଙ୍କଠାରୁ ଜ୍ୟାକଲିନ୍କୁ କୋଟି କୋଟି ଟଙ୍କାର ଉପହାର ମିଳିଥିଲା। ଏପରିକି ଜ୍ୟାକଲିନ୍ଙ୍କ ସହ ସମ୍ପର୍କ ଥିବା ପୂର୍ବରୁ ମାନିସାରିଛନ୍ତି ସୁକେଶ ଚନ୍ଦ୍ରଶେଖର। ତେବେ ଇଓଡବ୍ଲ୍ୟୁ ଅଫିସରେ ବି ପହଞ୍ଚିଛନ୍ତି ଜ୍ୟାକଲିନ୍ ଏବଂ ତାଙ୍କୁ ଲଗାତାର ପଚରାଉଚରା ଜାରି ରହିଛି। 200 କୋଟିର ମହାଠକେଇ ମାମଲାରେ ଜ୍ୟାକଲିନ୍କୁ ପଚରାଉଚରା ଜାରି ରହିଛି। ଇଓଡବ୍ଲ୍ୟୁ କିଛି ପ୍ରଶ୍ନର ଲିଷ୍ଟ ତିଆରି ରଖିଛି ଏବଂ ଯାହା ସେ ଜ୍ୟାକଲିନ୍କୁ ପଚାରି ଚାଲିଛନ୍ତି। ଲଗାତାର ଭାବେ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଯେଉଁ ସମ୍ପର୍କ ରହିଛି ଜ୍ୟାକଲିନ୍ଙ୍କ, ତାହା ଉପରେ ସବୁ ପ୍ରଶ୍ନ କେନ୍ଦ୍ରିତ ରହିଛି ଏବଂ ସୁକେଶ ଚନ୍ଦ୍ରଶେଖରଙ୍କ ସହ ତାଙ୍କର ସମ୍ପର୍କ କେମିତି ଆରମ୍ଭ ହେଲା, କେମିତି ଗଢ଼ି ଉଠିଲା, ଆଗକୁ ସମ୍ପର୍କ କେମିତି ବଢ଼ିଲା, କେତେ ଉପହାର ନେଇଛନ୍ତି, କେବେ କେବେ ଦେଖା ହୋଇଛି, ସେ ସବୁ ପ୍ରଶ୍ନ ରହିଛି। ଫୋନ୍ରେ ଉଭୟଙ୍କ ମଧ୍ୟରେ କେତେଥର କଥାବାର୍ତ୍ତା ହୋଇଛି, ସୁକେଶଙ୍କ ଠାରୁ କେମିତି ଓ କାହିଁକି ଜ୍ୟାକଲିନ୍କୁ ଦାମୀ ଉପହାର ମିଳୁଥିଲା। ତେବେ 200 କୋଟି ଟଙ୍କାର ଠକେଇ ଯେଉଁ ରହିଛି, ତାର ମାଷ୍ଟରମାଇଣ୍ଡ ଯିଏ ରହିଛନ୍ତି ସୁକେଶ ଚନ୍ଦ୍ରଶେଖର। ତେବେ ତା ଉପରେ ନଜର ପକାଇବା ଯେ ଜ୍ୟାକଲିନ୍କୁ ବର୍ତ୍ତମାନ ଇଓଡବ୍ଲ୍ୟୁ ପଚରାଉଚରା କରୁଛି। ଜ୍ୟାକଲିନ୍କୁ ଇଓଡବ୍ଲ୍ୟୁ ପଚରାଉଚରା କରୁଛି। ତେବେ ମାଷ୍ଟରମାଇଣ୍ଡ ସୁକେଶ ଚନ୍ଦ୍ରଶେଖର ଯେଉଁ 200 କୋଟି ଟଙ୍କାର ମହାଠକେଇ, ଜ୍ୟାକଲିନ୍କୁ ଜେରା କରାଯାଉଛି ଏବଂ ସୁକେଶକୁ କେତେଥର ଭେଟିଛନ୍ତି ଜ୍ୟାକଲିନ୍, ତାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରଶ୍ନ ଏବଂ ଇଓଡବ୍ଲ୍ୟୁ ପ୍ରଶ୍ନ ପଚାରି ଚାଲିଛି ଜ୍ୟାକଲିନ୍କୁ। ଲଗାତାର ଭାବେ ପ୍ରଶ୍ନ ପଚାରି ଚାଲିଛି ଜ୍ୟାକଲିନ୍କୁ। ଫୋନ୍ରେ ସୁକେଶ ଚନ୍ଦ୍ରଶେଖରଙ୍କ ସହ କେତେଥର ଜ୍ୟାକଲିନ୍ କଥାବାର୍ତ୍ତା ହୋଇଛନ୍ତି, ସେହି ପ୍ରଶ୍ନ ମଧ୍ୟ ରହିଛି ଇଓଡବ୍ଲ୍ୟୁଙ୍କର। ଇଓଡବ୍ଲ୍ୟୁ ଲଗାତାର ଏକ ଲିଷ୍ଟ ବନେଇ ରଖିଛି ଯେ କେଉଁ କେଉଁ ପ୍ରଶ୍ନ ଜ୍ୟାକଲିନ୍କୁ ପଚାରିବେ। ସୁକେଶଙ୍କ ଠାରୁ କେମିତି ଓ କେଉଁ ସମୟରେ ଉପହାର ନେଉଥିଲେ ଜ୍ୟାକଲିନ୍, ତାହା ମଧ୍ୟ ରହିଛି ଇଓଡବ୍ଲ୍ୟୁର ପ୍ରଶ୍ନ ଏବଂ 15 ହଳ ଦାମୀ କାନଫୁଲ ଉପହାର ଭାବେ ମିଳିଛି ଜ୍ୟାକଲିନ୍କୁ। ସୁକେଶ ଚନ୍ଦ୍ରଶେଖର 15 ହଳ ଦାମୀ କାନଫୁଲ କିମ୍ବା ଇୟରିଙ୍ଗସ୍ ଦେଇଛନ୍ତି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍କୁ। କୋଟି କୋଟି ଟଙ୍କାର ଗହଣା ମଧ୍ୟ ଦେଇଛନ୍ତି। ଏଭଳି ରହିଛି ସମ୍ପର୍କ ଯେ କୋଟି କୋଟି ଟଙ୍କାର ଗହଣା ଦେଇଛନ୍ତି ଏବଂ ଉପହାର ଭାବେ ମିଳିଛି ଲକ୍ଜୁରୀ କାର୍। ଉପହାର ଭାବେ ଲକ୍ଜୁରୀ କାର୍ ମିଳିଛି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍କୁ। ଇଓଡବ୍ଲ୍ୟୁ ଲଗାତାର ଭାବେ ଜେରାରେ ଏହି ପ୍ରଶ୍ନ କରୁଛି ଯେ ଜ୍ୟାକଲିନ୍ କେମିତି ଚିହ୍ନିଛନ୍ତି ସୁକେଶ ଚନ୍ଦ୍ରଶେଖରକୁ। ରୋଲେକ୍ସ ଓ ଦାମୀ ଘଣ୍ଟା ମଧ୍ୟ ମିଳିଛି ଉପହାର। ଦାମୀ ଦାମୀ ଉପହାର ମିଳିଛି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍କୁ। 57 ଲକ୍ଷ ଟଙ୍କାର ଏକ ଦାମୀ ଘୋଡ଼ା ମଧ୍ୟ ମିଳିଛି। 57 ଲକ୍ଷ ଟଙ୍କାର ଦାମୀ ଘୋଡ଼ା ମିଳିଛି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍କୁ। ସମ୍ପର୍କ ଏମିତି ଗଢ଼ି ଉଠିଥିଲା, ଉପହାର ମଧ୍ୟ ମିଳୁଥିଲା। 9 ଲକ୍ଷ ଟଙ୍କାର ପାର୍ସି ବିଲେଇ ମଧ୍ୟ ମିଳିଛି। କୁହନ୍ତି ପର୍ସିଆନ ବିଲେଇ ବହୁତ ଦାମିକିଆ ରହିଥାଏ ଏବଂ 9 ଲକ୍ଷ ଟଙ୍କାର ପାର୍ସି ବିଲେଇ ଦେଇଛନ୍ତି ଉପହାର। ପାଖାପାଖି 10 କୋଟି ଟଙ୍କାର ଉପହାର ଦିଆଯାଇଛି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍କୁ। ତେବେ କେମିତି ତାଙ୍କ ସହିତ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ, କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା? ବ୍ୟାଙ୍କ ଆକାଉଣ୍ଟକୁ 5 କୋଟି 71 ଲକ୍ଷ ଟଙ୍କା ପଠାଇଥିଲେ ସୁକେଶ ଚନ୍ଦ୍ରଶେଖର। ତେବେ ସୁକେଶ ଚନ୍ଦ୍ରଶେଖର ଅଭିନେତ୍ରୀଙ୍କ ପରିବାର ସଦସ୍ୟଙ୍କୁ ବି ମହଙ୍ଗା ଉପହାର ଦେଇଥିଲେ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ଗୁଡ଼ିଏ ଏଭିଡେନ୍ସ ରହିଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ୱିଙ୍ଗ ପାଖରେ। ଜ୍ୟାକଲିନ୍ଙ୍କ ଭଉଣୀକୁ 1 କୋଟି 32 ଲକ୍ଷ ଟଙ୍କା ପଠାଯାଇଥିଲା। ଜ୍ୟାକଲିନ୍ଙ୍କ ଭଉଣୀକୁ ମଧ୍ୟ 1 କୋଟି 32 ଲକ୍ଷ ଟଙ୍କା ପଠାଇଥିଲେ ସୁକେଶ ଚନ୍ଦ୍ରଶେଖର। ତେବେ ଆଉ କିଛି ତଥ୍ୟ ଯେଉଁ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। 200 କୋଟି ଠକେଇର ବଲିଉଡ କନେକ୍ସନ କେମିତି ରହିଛି ଦେଖିବା। କେମିତି ରହିଛି ବଲିଉଡ ନେକ୍ସସ୍? ସୁକେଶ ଚନ୍ଦ୍ରଶେଖର 200 କୋଟି ଠକେଇର ମାଷ୍ଟର ମାଇଣ୍ଡ। ଏପଟେ ରହିଲେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍। ମାଷ୍ଟର ମାଇଣ୍ଡ ସୁକେଶଙ୍କ ସହ ସମ୍ପର୍କକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। ସୁକେଶ ଚନ୍ଦ୍ରଶେଖରଙ୍କ ସହ କେମିତି ସମ୍ପର୍କ ହୋଇଥିଲା? ଏବଂ ସେପଟେ ଆଉ ଜଣେ ଅଭିନେତ୍ରୀ ରହିଛନ୍ତି, ଚର୍ଚ୍ଚିତ ଡ୍ୟାନ୍ସର ରହିଛନ୍ତି ନୋରା ଫତେହି, ଯେ କନମ୍ୟାନ୍ ସୁକେଶଙ୍କ ସହ ସମ୍ପର୍କ ନେଇ ତାଙ୍କୁ ବି ପ୍ରଶ୍ନ ପଚରାଯାଇଛି। ତେବେ ନୋରା କହିଛନ୍ତି ତାଙ୍କ ସ୍ତ୍ରୀଙ୍କ ସହିତ, ସୁକେଶଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ସେଇ ଅନୁସାରେ ସେ ସୁକେଶକୁ ବି ଚିହ୍ନିଛନ୍ତି। ବେଆଇନ ଉପାୟରେ ଟଙ୍କା ଆଦାୟ କରୁଥିଲେ ସୁକେଶ ଚନ୍ଦ୍ରଶେଖର। କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ବେଆଇନ ଉପାୟରେ ଟଙ୍କା ଅର୍ଜନ କରୁଥିଲେ। ମହଙ୍ଗା ଗାଡ଼ି ଓ ଉପହାରକୁ ନେଇ ପ୍ରଶ୍ନ ଉଠୁଛି। ଜ୍ୟାକଲିନ୍କୁ ମହଙ୍ଗା ଗାଡ଼ି ଓ ଉପହାର ଦେଉଥିଲେ। ନୋରା ଫତେହିଙ୍କୁ ମଧ୍ୟ ବହୁତ ପ୍ରଶ୍ନ ପଚରାଯାଇଛି। ସୁକେଶଙ୍କ ଠାରୁ ଦାମୀ ଉପହାର ମିଳୁଥିଲା ନୋରା ଫତେହିଙ୍କୁ ମଧ୍ୟ। ନୋରାଙ୍କୁ ମଧ୍ୟ ଦାମୀ ଉପହାର ଦେଉଥିଲେ, ଏପଟେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍କୁ ମଧ୍ୟ ଦେଉଥିଲେ ଏବଂ ଏହିଭଳି ଦେଖିବା ତ ବଲିଉଡ କନେକ୍ସନ ଦେଖିବାକୁ ମିଳିଛି। ଅଭିନେତ୍ରୀଙ୍କୁ ଦେଉଥିଲେ ଦାମୀ ଉପହାର, ଗାଡ଼ି, ଘୋଡ଼ା, ପାର୍ସି ବିଲେଇ, ବିଭିନ୍ନ ପ୍ରକାର ଦାମୀ ଉପହାର ଦେଖିବାକୁ ମିଳୁଥିଲା ଏବଂ ପୂର୍ବରୁ ସମନ ଦୁଇଥର ପଠାଯାଇ ସାରିଛି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍କୁ। ତୃତୀୟ ଥରର ସମନ ଶକ୍ତ ହୋଇଛି। କାହିଁକି ଜ୍ୟାକଲିନ୍କୁ ଦାମୀ ଉପହାର ଦେଉଥିଲେ ସୁକେଶ, ଏହି ବଡ଼ ପ୍ରଶ୍ନ। ପଚରା ଉଚରା ଚାଲିଛି ଏବେ ଜ୍ୟାକଲିନ୍କୁ ଇଓଡବ୍ଲ୍ୟୁ ପଚାରୁଛି।
ସେପଟେ ନୋରାଙ୍କୁ ବିଏମଡବ୍ଲ୍ୟୁ କାର୍ ମଧ୍ୟ ଉପହାର ମିଳିଥିଲା। ବିଏମଡବ୍ଲ୍ୟୁ କାର୍ ଉପହାର ଦେଇଛନ୍ତି ସୁକେଶ ଚନ୍ଦ୍ରଶେଖର। ଦିଲ୍ଲୀର ତିହାର ଜେଲ୍ରେ ଏବେ କଏଦ ଅଛନ୍ତି କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର। ଦିଲ୍ଲୀର ତିହାର ଜେଲ୍ରେ ଅଛନ୍ତି, କିନ୍ତୁ ଯେଉଁ ବଲିଉଡ୍ କନେକ୍ସନ ଦେଖିବାକୁ ମିଳିଛି, ସେହି ଅନୁସାରେ ସେ ବହୁତ ଦାମୀ ଉପହାର ଦେଇଛନ୍ତି। ଆଉ ଏମାନେ ଦୁଇ ଜଣ ଯେଉଁ ବଲିଉଡର ଅଭିନେତ୍ରୀ ରହିଛନ୍ତି, ତାଙ୍କ ସହିତ ପୁରୁଣା ସମ୍ପର୍କ ରହିଛି କିମ୍ବା ଦୀର୍ଘ ଦିନର ସମ୍ପର୍କ ରହିଛି, ଉପହାର ଦିଆନିଆ ମଧ୍ୟ ହୋଇଛି। ତେବେ ଜ୍ୟାକଲିନଙ୍କର ଯେଉଁ ସମ୍ପୃକ୍ତି ରହିଛି ସୁକେଶ ଚନ୍ଦ୍ରଶେଖରଙ୍କ ସହ ଏବଂ ସୁକେଶ ଚନ୍ଦ୍ରଶେଖର ମଧ୍ୟ ନୋରା ଫତେହିଙ୍କୁ କେମିତି ଜାଣିଛନ୍ତି, 200 କୋଟିର ଯେଉଁ ମହାଠକେଇ ରହିଛି, ତା ଦେହରେ ବଲିଉଡର କନେକ୍ସନର କଥା ଏବେ ସାମ୍ନାକୁ ଆସୁଛି। ଜ୍ୟାକଲିନଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି ଇଓଡବ୍ଲ୍ୟୁର।